ଥାନା ପୋଲିସ ଗିରଫ କରିଛି, ଯାହା ପୋଲିସ ସୂଚନା ଦେଇଛି।
ସୋସିଆଲ ମିଡିଆରେ ନଗ୍ନ ଭିଡିଓ ଭାଇରାଲ କରି ଫସିଲା ଯୁବକ। ଏପରି ଏକ ଘଟଣା ଘଟିଛି ସାମନ୍ତରାପୁର ଅଞ୍ଚଳରେ। ତେବେ ସୋସିଆଲ ମିଡିଆରେ ନାବାଳିକାଙ୍କ ନଗ୍ନ ଭିଡିଓ ଭାଇରାଲ କରିବା ପରେ ଯୁବକଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଏହି ଯୁବକଙ୍କ ନାମ ହେଉଛି ମୁକେଶ ନାୟକ, ଘର ସାମନ୍ତରାପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, ମୁକେଶ ସୋସିଆଲ ମିଡିଆରେ କ୍ୟୁଟ୍ ନନ୍ଦିନୀ ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲି ପୀଡ଼ିତା ନାବାଳିକାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ଏହି ଆକାଉଣ୍ଟରେ ସେ ନାବାଳିକାଙ୍କ ଜଣେ ଜୁନିୟର ଫଟୋ ଦେଇଥିବାରୁ ନାବାଳିକା ଜଣକ ସନ୍ଦେହ ନକରି ରିକ୍ୱେଷ୍ଟକୁ ଗ୍ରହଣ କରିଥିଲେ। ତାପରେ ମୁକେଶ ନାବାଳିକାଙ୍କୁ ନଗ୍ନ ଫଟୋ ମାଗିଥିଲେ। ଏହାପରେ ନାବାଳିକା ମୁକେଶକୁ ବ୍ଲକ୍ କରିଦେଇଥିଲେ। ଏଥିରେ ମୁକେଶ ରାଗିଯାଇ ନାବାଳିକାଙ୍କ ଫଟୋ ସୋସିଆଲ ମିଡିଆରୁ ନେଇ ତାକୁ ଏଡିଟ୍ କରି ନାବାଳିକାଙ୍କ ସାଙ୍ଗମାନଙ୍କୁ ପଠାଇଥିଲା। ଯୁବକ ଏତେ ଅଶ୍ଳୀଳ ଭାବରେ ଫଟୋକୁ ଏଡିଟ୍ କରିଥିଲେ ଯେ କହିଲେ ନ ସରେ। ଏନେଇ ନାବାଳିକା ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜିକାଲିର ଯୁବପିଢ଼ି ଏପରି କରିବା କିଛି ନୂଆ କଥା ନୁହେଁ। ଆଗରୁ ମଧ୍ୟ ଏପରି ଅନେକ ଘଟଣା ଦେଖିବାକୁ ମିଳିଛି। ତେବେ ଦୋଷୀକୁ କଠୋର ଦଣ୍ଡ ମିଳିବା ନିହାତି ଜରୁରୀ, ନହେଲେ ଏହି ସମାଜରେ ଆଜି ମଧ୍ୟ ନାରୀର ଅପମାନ କରି ତାଙ୍କ ଇଜ୍ଜତ ସହ ଖେଳୁଥିବା ଲୋକେ କଦାପି ଡରିବେ ନାହିଁ।